ଗୁଡ୍ ମର୍ଣ୍ଣିଂ, ପମି ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ତ ଗାଇଜ୍, ଇହାଦେ ହେଉଛି 12:30 ହେଲାନ। ତ ଚାଲ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କର୍ମା। ଦେଖୁନ୍, ଆଜି ଟିକେ ଟିକେ ବର୍ଷା ବି ପଡ଼ୁଛେ ଆଉ ଖରା ବି ବହୁତ ଜୋର ହେଉଛି।
ଆଉ ଇଟା ଆନିଛନ୍ ପପିତା, ତରୁଣ ଆନିଛେ। ଆଉ ବାପାଙ୍କର ଲାଗି ପପିତା ଦରକାର ନା, ପପିତା ତାଙ୍କୁ ଭଲ୍ ଲାଗ୍ସି। ତ ଦେଖୁନ୍ ତ ଗାଇଜ୍, ଗୁଟେ ପପିତା 50 ଟଙ୍କା। ଆଉ ହେନ
ହଁ, ବସ ଟିକେ।
ତ ବାପା ଏନେ ବସିଛନ୍ ମନ୍ଦିରେ। ତ ପପିତା ଏଥିର୍ଲାଗି ଅନାଯିସି କେନ୍ ତାଙ୍କର ପେଟ୍ କ୍ଲିୟର୍ ହେସି, ଟିକେ କନଷ୍ଟିପେସନ୍ର ସମସ୍ୟା ରହିସି, ହେଥିଲାଗି ସେ ଖାଇସନ୍।
ଖାନା ଖାଇସ।
ବୟସ ହେଲେ ନା ଏସବୁ ସମସ୍ୟା ବେଶୀ ଦେଖାଯିସି, ଯେନ୍ତାକି ଆମର ଦେଖୁନ୍, ଆମର ଲେଡ଼ିସ୍ ମାନେ ହଉ, ଛୁଆମାନେ ହଉ, ସମସ୍ତଙ୍କର କନଷ୍ଟିପେସନ୍ର ସମସ୍ୟା ରହୁଛେ, ଯେନ୍ମାନେ ଟିକେ ଖାନ୍ ପାନ୍ର ଭଲସେ ଧ୍ୟାନ ନାଇଁ ଦେବାର୍। ତ ଗାଇଜ୍ ଦେଖୁନ୍, ଏଇଟା ବହୁତ ଜରୁରୀ ଆଉ ସବୁ ରୋଗର ମୂଳ କାରଣ ହୁଏ। ତ ହେଥିର୍ଲାଗି ପେଟ୍ କେନ୍ତା କ୍ଲିୟର୍ ହେବା, ହେଥିର୍ଲାଗି ସମସ୍ତେ ଧ୍ୟାନ ଦେବାର୍ କଥା। ଆଉ ଆମର ଯଦି ପେଟ୍ କ୍ଲିୟର୍ ହେଲା ନା, କିଛି ରୋଗ ଦୂର ହେଇଯିବା। ଆଉ ଇଟା ଦେଖୁନ୍, 12 ବାଜିଛି ଆଉ ଆଜି ମୁନଗା ଖଡ଼ା ତିଆରି ଚାଲିଛି, ପ୍ରିପାରେସନ୍ ଚାଲିଛି ମୁନଗା ଖଡ଼ା ସବଜି। 10 ମିନିଟ୍ ବଲକଲା ପରେ ତାକେ ମାନେ ଆମେ ରଖିଦେମା ଆଉ ଉପରେ ସେ ଧନିଆ ପତ୍ର ପକେଇଦେମା ଗାଇଜ୍। ଆଉ ଏଇଟା ହେଉଛି ଆମର୍ ଘରେ ଯେନ୍ ଲେବର୍ ମାନେ କାମ କରୁଥିଲେ, ସେମାନେ ଖାଉଛନ୍। ପୁରା 1:30 ବାଜେ, ମାନେ 1 ବାଜିଛେ, ସେମାନେ 1 ବଜେ ହିଁ ଖାଇସନ୍ ଆଉ 5 ବଜେ ହିଁ ତାଙ୍କର ଛୁଟି ହେସି। 10 ମିନିଟ୍ ବଲକଲା ପରେ ତାକେ ମାନେ ଆମେ ରଖିଦେମା ଆଉ ଉପରେ ସେ ଧନିଆ ପତ୍ର ପକେଇ ଆନିଥିଲା। ତ ଦେଖୁନ୍, କେତେ ସୁନ୍ଦର ଖଡ଼ା, ମୁନଗା ଖଡ଼ା। ଆଜି ଖରା ବେଲେ ବି ଭଲ୍ ଲାଗ୍ସି, କିନ୍ତୁ ଏବେ ବି ବହୁତ ଭଲ୍ ଲାଗ୍ସି। ମୁନଗା ଖଡ଼ାର ସିଜନ୍ ନାଇଁନ, ଯେବେ ବନାବେ ହେତେ ବି ଭଲ୍ ଲାଗ୍ବା। ଦେଖୁନ୍, ମୋର୍ ହେଇଗଲାନ। ଏଇଟା ଟିକେ ବଏଲ୍ କରିଦେବି। ଆଉ ଏଥି ଟିକେ ମିର୍ଚା ପାଉଡ଼ର, ହଳଦୀ ପାଉଡ଼ର, ସଲ୍ଟ ଟୁ ଟେଷ୍ଟ ଦେଇଛି, ସଲ୍ଟ ଟୁ ଟେଷ୍ଟ। ବାସ୍, ଏଇଟା ଢାପିଦେମା ଏଛେନ୍ କିଛି ମିନିଟ୍ରେ, ଦେଖମା ତାର ଟେଷ୍ଟ କେନ୍ତା ହଉଛି। ତ ଫ୍ରେଣ୍ଡ, ଇହାଦେ 3 ବାଜିଛି ଆଉ ଆମେ ପହଞ୍ଚିଛୁ ମାନେ ଜଗନ୍ନାଥ ମନ୍ଦିର, 3 ନମ୍ବର ସେକ୍ଟର, ରାଉରକେଲା। ତ ମାମାଙ୍କର ଆଜି କାମ ଘର। ମାମା ବହୁତ ଭଲ ଆଉ ଆଜ ତକ୍ ଆମକେ ମାନେ ପଦେ କଥା ବି ନି କେବେ ଡାଣ୍ଟ ମାନେ ନି କହେସନ୍ କେନ୍ତା ରାଗିକରି ଡାଣ୍ଟି କରି ହେନ୍ତା କଥା ନାଇଁ ଲାଗନ୍, ସବୁବେଲେ ହସୁଥିସନ୍। ହେଇକିରି ଆଗେ ଚାଲିଗଲେ, ହେଥିଲାଗି ମାଙ୍କର ମନ ବହୁତ ଦୁଃଖ, ଦୁଇ ବହେନଙ୍କର ବହୁତ ମନ ଦୁଃଖ। ଆଉ ସମସ୍ତେ ଆସିଛନ୍, ଲଇଡ଼ାନୁ ବି ଆସିଛନ୍, ଇବ୍ ଝାରସୁଗୁଡ଼ା ସବୁ ଜାଗାନୁ ଆସିଛନ୍ ମାମାଙ୍କର ମାନେ କାମ ଘରକେ। ଆଉ ଦେଖୁନ୍, ମାମିଙ୍କର ଘର ପରିବାର ଲୋକ ବି ଆସିଛନ୍, ସମସ୍ତେ ବସିଛନ୍। ଆଉ ମାଙ୍କୁ ଲେକିନ୍ ମାଙ୍କର ଦେହ ବହୁତ ଖରାପ, ମାନେ ଜର୍ ହଉଛେ, ତାଙ୍କୁ ଭାବି ଭାବି ଜର୍ ହେଇଗଲାନ, ତ ସେ ନାଇଁ ଆସି। ତ ଆମର୍ ଘରକେ ଆଜ୍ ମାମା, ଯେନ୍ ମାମା ମାନେ ଆସିଛନ୍ ମହଦାନୁ, ସେମାନେ ଆସିବେ। ଏନ୍ତା କାମ ଘରକେ ମାନେ ଯିବାଟା ନା ବହୁତ ହି ଲାଗ୍ସି। କାଁ କରବ, ଦୁଃଖ ସୁଖ ତ ଚାଲିଛି। ମାନେ ଏସବୁ ଦେଖିଲା ବେଲକେ ନା ମନକେ ବହୁତ ଦୁଃଖ ଲାଗ୍ସି। ଆଜ୍ ଆମେ ଅଛୁଁ, ଆଜ୍ ଅଛୁଁ, କାଏଲ୍ ନାଇଁ, ଜନା ନାଇଁ ପଡ଼େ। ହେଥିଲାଗି ସବକର୍ ସାଙ୍ଗେ ମିଳିମିଶିକିରି ରହିବାର୍ କଥା। ପଦେ କଥା କାହାକେ ଟାଣ୍ କରିକିରି କହିଲେ କାଏଁ ଲାଭଟା ମିଲ୍ବା ଆମକେ? ଦେଖୁନ୍, ସେ ଲୋକ୍ ତ ଚାଲିଗଲେ ଆଉ ଇହାଦେ ସମସ୍ତେ ଖାଇ ପିଇ ସାରିଲେନ ଆଉ ବସିଛନ୍, ଦୁଃଖ ସୁଖ ହଉଛନ୍। ଏମାନେ ସବୁ ମୋର୍ ବଡ଼ମାର ଝି, ମୋର୍ ଦାଦା ଆଉ ବହେନ୍ ମାନେ, ଇବ୍ର ଆଉ ବଡ଼ ମାମାର ପୁଅ ଆଉ ଦୁଇ ଜଣ। ଇଟା ଆଦ୍ୟା, ଆପଣମାନେ ଜାଣୁଥିବେ ଆଦ୍ୟାକେ। ଆଉ ଇଏ ବି ଆସିଛନ୍, ଇଏ ବି ଆସିଛନ୍। ଲଇଡ଼ାନୁ ମନୋଜ ସନ୍ତୋଷ ବି ଆଇଛନ୍, ଇଏ ବି ମାମାର ପୁଅ। ଆଉ ଦେଖୁନ୍, ମାଇକେ ତ ଦେଖେଇଥିତି, ଲେକିନ୍ ଇ ଦୁଃଖର ଘଡ଼ିତି କାଣା ଦେଖାବି, ମାନେ ଭିଡ଼ିଓ କଲେ ତାଙ୍କୁ ମନଟା କେନ୍ତା ଲାଗ୍ବା କହିକିରି ମୁଇଁ ନାଇଁ କଲି। ଆଉ ସାନ ମାମାର ଗୁଟେ ଝିଅ, ସେ ତାଙ୍କୁ ବି ନାଇଁ ଦେଖେ। ଆଉ କେବେ ଭିଡ଼ିଓ ଦେଇ ଆସିବି। ତ ତାର ଦିନ ନେକ୍ସଟ ଡେ ଆମେ କୁଚିଣ୍ଡା ବାହାରନୁ। ଦେଖୁ ଏତ୍କି ବର୍ଷା ଯେ ବାପରେ, କହନି କହନି। ତ ଆଉ ଗୁପଚୁପ୍ ଠେଲାକେ ଦେଖିକିରି କିନ୍ତୁ ମୋତେ ପୁରା ଆଉ ରହି ନାଇଁ ହେଲା, ମୁଁ ଗୁପଚୁପ୍ ବି ଖାଇଲି। ଆଉ ବାଟେ ଦେଖୁ ଏତେ ସୁନ୍ଦର ମିଲୁଥିଲା, ମାନେ 20 ଟଙ୍କା ଗୋଟେ ପ୍ଲେଟ୍ ଇଟଲି, 5ଟା କି ଛଅଟା ଇଟଲି ଆଉ ଏନ ପୋସ୍ତ ଚଟଣି, ଘୁଗନି, ବହୁତ ସୁନ୍ଦର ଗରମ ଗରମ ଦଉଥିଲା। ତ ଆପଣମାନେ ଦେଖି ପାରୁଥିବେ କେତେ ସୁନ୍ଦର ଜାଗା, ମାନେ ଏତେ ଆଗକେ ଆଉ କିଛି ନାଇଁନ, ଲେକିନ୍ ଲୋକମାନେ ଅଟକିକରି ଖାଉଛନ୍।
ବହୁତ ବର୍ଷା।
କେନ୍ତା ହେଲା?
ଛିଟକିଲା ପାଏନ୍ଟା, ସେ ଗାଡ଼ିର ପାଏନ୍ଟା ଛିଟକିଲା।
ତ ଦେଖୁନ୍ କେତେ ବର୍ଷା, ଆଉ ଇଏ ମୋତେ କହୁଛନ୍ କି ଦେଖୁଛ କେତେ ବର୍ଷା। ଆଉ ସତେ ଇହାଦେ ମାନେ ଏତ୍କି ବର୍ଷା, ମାନେ ନାଇଁ କହ, ଏନ୍ତା ସୋମବାର ପାଖାପାଖି ହେସି, କିନ୍ତୁ ଟିକେ ଆଗତୁରା ହେଲେ କିନି ଅଜୀବ ସା ଲାଗ୍ସି। ଆଉ ଶ୍ରାବଣ ମାସ ହେବା ବି ଝାକେ ଝାକେ ମାରି ଦଉଛେ କେନ୍ କେନ୍ ଇଲାକାତେ। ସବୁ ଜାଗାତେ ବର୍ଷା ନାଇଁ, କେତେ ଜାଗାତେ ଶୁଖା ବି ହେଇଛେ।
କହିଲେ କି ଥଣ୍ଡା ଫଣ୍ଡା ଦେଖିକରି ତାକେ ଥଣ୍ଡା ହେଇଛି।
କାହାକେ କହିବି? ତ ବହୁତ ଭୋକ ଲାଗୁଛେ, ତ ମୁଇଁ ଭାବିଲି କି ଗୁପଚୁପ୍ ଟିକେ ନେଇ ଆସ। ତ ଆଜି ଖାଇମା ଗୁପଚୁପ୍ ନାସ୍ତା। ଆଉ ଏଇଟା ଦେଖୁନ୍, କାଲି ନ କ୍ଲିନିଂ ଷ୍ଟାର୍ଟ କରିବି। ଏବେ ଥକି ଯାଇଛୁ, ମାନେ ଗାଡ଼ିତେ ବସିକିରି ଆସିଲେ ବି ବହୁତ ଥଣ୍ଡା। ଗୁଡ୍ ଇଭିନିଂ ଫ୍ରେଣ୍ଡ, ଇହାଦେ ମୁଇଁ ଯିବି ମୋର୍ ପାଖର୍ ଘରକେ, ଜଣେ ନାନୀ ଘରକେ ଯାଉଛେ। ଆଉ ତାର ଗାଡ଼ି ଦେଖ କେତେ ଧୁଇଲ ହେଇକିରି ଟିକେ ପଡ଼ିଛେ, ବାହାରେ ରହିଥିସି ତ ହେଥିର୍ଲାଗି ଧୁଇଲ ମାଇଲ ସବୁ ଜମିଥିସି, ତାକେ ଟିକେ ମୁଁ ପୁଛି ଦଉଛେ। ଆଉ ଗାଇଜ, ଆଜିର ନାସ୍ତା ବହୁତ ବଢ଼ିଆ ହେଇଗଲା, ଗୁପଚୁପ୍ ଫିର୍ ସେ ଖାଇଲି, ବହୁତ ମସ୍ତ ଲାଗଲା ଗୁପଚୁପ୍। ଆମର ଇନର୍ ଗୁପଚୁପ୍ ବହୁତ ଦିନୁ ନି ଖାଇଥିଲି, ନାଇଁ ଖାଇଥିଲି। ତ ଗାଇଜ, ସନ୍ଧ୍ୟା ହେଇ ଆସିଲାନ, ଆଉ ଘର ତ ଆଜି ଝଡ଼ାଝଡ଼ି ନାଇଁ, କାଲି ଫେର୍ କ୍ଲିନିଂ ଥି ଲାଗିଯିବି। ଘରୁ ବାହାରକେ ଆପଣମାନେ ଯଦି ଯାଉଥିବେ ନା ଗାଇଜ୍, ଫାର୍ଷ୍ଟ ଆମର କିଚେନ୍ ବହୁତ ଗନ୍ଦା ହେସି। ତାପରେ ଦୁସରା ରୁମ୍ର କଥା ଅଲଗା କଥା, କାଁଜେ ସେଠି ମ୍ୟାନେଜ୍ ବି କରିହେସି, କିନ୍ତୁ କିଚେନ୍ ଆପଣ କେନ୍ତା ରାନ୍ଧବେ ବାଢ଼ବେ କହୁନ୍, ଏନ୍ତା ଯଦି ସଫା ସୁତୁରା ନାଇଁ ହେଇଥିବା। ତ ଦେଖୁନ୍ ଗାଇଜ୍, ମୁଇଁ କ୍ଲିନିଂ ସବୁ କରିଦେଲିନ, ଫ୍ୟାନ୍ଟା ବି କରିଦଉଛେଁ। ତ ଗାଇଜ୍, ଯେତେ ଲୋକ୍ ଥିଲେ ବି ଘରେ ଯଦି ଗୃହିଣୀ ନି ଥିବା ନା, ଏନ୍ତା କିଚେନ୍ର ହାଲତ ହେସି। ତ ଗାଇଜ୍, ନେକ୍ସଟ ଭିଡ଼ିଓରେ ମୁଇଁ ଆପଣମାନଙ୍କ ସାଙ୍ଗରେ ଫିର୍ ଦେଖା ହଉଛେ। ଏଇନେ ଭିଡ଼ିଓ ରଖୁଛେ। Take care, love you, bye bye.